ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଲେ ମନରେ ସବୁବେଳେ ଆସେ ଯେ ଉଭୟ ଦେଶ ଯେହେତୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ, ଉଭୟଙ୍କ ପାଖରେ ପରମାଣୁ ଶକ୍ତି ରହିଛି, କିନ୍ତୁ ଉଭୟ ଦେଶ ପରମାଣୁ ଶକ୍ତି ବ୍ୟବହାର କରିବାରେ ଭିନ୍ନ ଭିନ୍ନ ନୀତି ଆପଣେଇଥାନ୍ତି। ଦୁଇ ଦେଶର ନୀତି ସେମାନଙ୍କର ରଣନୀତିକ ଉଦ୍ଦେଶ୍ୟ, ଭୂ ରାଜନୈତିକ ସ୍ଥିତି ବା ଜିଓ ପଲିଟିକାଲ ସିଚୁଏସନ ଏବଂ ଐତିହାସିକ ନିଷ୍ପତ୍ତିରେ ପ୍ରଭାବିତ ହେଉଛି। ଭାରତର ପରମାଣୁ ନୀତି 1999ରେ ଘୋଷିତ ପରମାଣୁ ସିଦ୍ଧାନ୍ତ ବା ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଉପରେ ଆଧାରିତ, ଯାହା 2003ରେ ଔପଚାରିକ ଭାବରେ ଗ୍ରହଣ କରାଯାଇଥିଲା। ଏ ନୀତିର ମୁଖ୍ୟ ଉଦ୍ଦେଶ୍ୟ ବା ସିଦ୍ଧାନ୍ତ ହେଉଛି ଯେ ପ୍ରଥମେ ବ୍ୟବହାର ନୁହେଁ ବା ନୋ ଫାଷ୍ଟ ୟୁଜ୍। ଭାରତ ସ୍ପଷ୍ଟ କରିଛି ଯେ ସେ କୌଣସି ଦେଶ ଉପରେ ପ୍ରଥମେ ପରମାଣୁ ଆକ୍ରମଣ କରିବ ନାହିଁ। ପ୍ରଥମେ ଆଉ କୌଣସି ଦେଶ ପରମାଣୁ ଆକ୍ରମଣ କଲେ ହିଁ ଭାରତ ପରମାଣୁ ଅସ୍ତ୍ରର ବ୍ୟବହାର କରିବ, ଆକ୍ରମଣ କରିବ। ଏ ନୀତି ଭାରତର ରକ୍ଷାତ୍ମକ ଏବଂ ଦାୟିତ୍ୱପୂର୍ଣ୍ଣ ଛବିକୁ ପ୍ରତିଫଳିତ କରେ। ବିଶେଷଜ୍ଞଙ୍କ ମତରେ ଭାରତ ଏହି ନୀତିର ସମୟାନୁସାରେ ସମୀକ୍ଷା କରୁଛି, ଖାସ କରି ପାକିସ୍ତାନର ଫାଷ୍ଟ ୟୁଜ୍ ନୀତି ଏବଂ ଆଞ୍ଚଳିକ ବିପଦକୁ ଦୃଷ୍ଟିରେ ରଖି ଏହା ଉପରେ ସମୀକ୍ଷା କରାଯାଉଛି। ପାକିସ୍ତାନର ଏଭଳି ନୀତିକୁ ନ୍ୟୁକ୍ଲିୟର ବ୍ଲାକମେଲ ବୋଲି ମଧ୍ୟ କୁହେ ଭାରତ। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତ ପରମାଣୁ ବ୍ଲାକମେଲ ସହିବ ନାହିଁ। ଯଦି ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ମୁହଁତୋଡ଼ ଜବାବ ଦିଆଯିବ ଭାରତ ତରଫରୁ। ଆମେ ଆମର ନିଜସ୍ୱ ଢଙ୍ଗରେ ଏବଂ ନିଜର ସର୍ତ୍ତରେ ଜବାବ ଦେବୁ ବୋଲି ମୋଦି କହିଥିଲେ। ଏଥିସହିତ କୌଣସି ପରମାଣୁ ବ୍ଲାକମେଲକୁ ଭାରତ ସହ୍ୟ କରିବ ନାହିଁ। ପରମାଣୁ ବ୍ଲାକମେଲର ଆଡ଼ରେ ବିକଶିତ ହେଉଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଉପରେ ଭାରତ ସଠିକ ଏବଂ ନିର୍ଣ୍ଣାୟକ ଆକ୍ରମଣ କରିବ ବା ନିଷ୍ପତ୍ତି ନେବ। ଆମେ ଆତଙ୍କବାଦକୁ ସମର୍ଥନ କରୁଥିବା ସରକାର ଏବଂ ଆତଙ୍କବାଦୀଙ୍କୁ ଅଲଗା ଅଲଗା ଭାବରେ ଦେଖିବୁ ନାହିଁ ବୋଲି ମୋଦି କହିଥିଲେ। ଏହା ପ୍ରଥମ ଥର ନୁହେଁ ଯେ ଭାରତ ପାକିସ୍ତାନ ବିରୁଦ୍ଧରେ ସାମରିକ ପଦକ୍ଷେପ ଗ୍ରହଣ କରିଛି। 2016ରେ ଉରିରେ ହୋଇଥିବା ଆକ୍ରମଣ ପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। 2019ରେ ପୁଲୱାମାରେ ସିଆର୍ପିଏଫ୍ ଉପରେ ଆକ୍ରମଣ ପରେ ଭାରତ ପାକିସ୍ତାନର ବାଲାକୋଟରେ ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା। ଏବେ ପହଲଗାମରେ ଆକ୍ରମଣ ପରେ ଭାରତ 9ଟି ସ୍ଥାନରେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନର ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଚେତାବନୀ ବା ଧମକ ଆଉ ପ୍ରଭାବଶାଳୀ ହୋଇ ରହିନାହିଁ। ବିଶେଷଜ୍ଞଙ୍କର ମତରେ ଯେ ପାକିସ୍ତାନର ପରମାଣୁ ଧମକ ଆଉ ବେଶୀ ଦିନ ଚାଲିବ ନାହିଁ। ବିପଦ ସମୟରେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର କରିବା ପାକିସ୍ତାନର ନୀତି ଏବେ ପ୍ରଶ୍ନବାଚୀ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କହିବାର ଅର୍ଥ ଥିଲା ଯେ ପାକିସ୍ତାନ ଭାରତ ବିରୁଦ୍ଧରେ ଆତଙ୍କବାଦ ଭଳି ଅଣପାରମ୍ପରିକ ଆକ୍ରମଣ କରୁଛି। ତାପରେ ଭାରତର ପାରମ୍ପରିକ ଆକ୍ରମଣକୁ ରୋକିବା ପାଇଁ ପରମାଣୁ ଅସ୍ତ୍ର ବ୍ୟବହାରର ଧମକ ଦେଉଛି ପାକିସ୍ତାନ। କିନ୍ତୁ ଏବେ ଆଉ ପରମାଣୁ ବ୍ଲାକମେଲ ଖୁବ୍ ପ୍ରଭାବଶାଳୀ ନୁହେଁ। ବାଲାକୋଟ ଷ୍ଟ୍ରାଇକ୍ ଏବଂ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନର ସୀମା ସୁରକ୍ଷାକୁ ପରୀକ୍ଷା କରିସାରିଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ପରମାଣୁ ଶକ୍ତି ଅସ୍ତ୍ରଗୁଡ଼ିକ କେବେ ବ୍ୟବହାର କରିବ? ପାକିସ୍ତାନ, ରୁଷ ଏବଂ ଅନେକ ରାଷ୍ଟ୍ର ଯେଉଁମାନେ ପରମାଣୁ ଶକ୍ତି ସମ୍ପନ୍ନ ଅଛନ୍ତି, ସେମାନେ କହିଛନ୍ତି ଯେ ଯେତେବେଳେ ଆମର ଅସ୍ତିତ୍ୱ ବିପଦରେ ପଡ଼ିବ, ସେତେବେଳେ ଆମେ ଏହାର ବ୍ୟବହାର କରିବୁ ବା ପରମାଣୁ ଶକ୍ତିକୁ ବ୍ୟବହାର କରିବୁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ପରିସ୍ଥିତିକୁ ଅସ୍ତିତ୍ୱ ଉପରେ ବିପଦ ବୋଲି ବିବେଚନା କରାଯିବ ବା ଧରାଯିବ? ଯେତେବେଳେ ଭାରତ ପକ୍ଷରୁ ପାକିସ୍ତାନ ଉପରେ କୌଣସି ଆକ୍ରମଣ ହୁଏ, ପାକିସ୍ତାନ ପରମାଣୁ ଆକ୍ରମଣର ଧମକ ଦେଇଥାଏ। ବିଶେଷଜ୍ଞ କୁହନ୍ତି ଯେ ପାକିସ୍ତାନ ପରମାଣୁ ଅସ୍ତ୍ର ଧମକ ଦେବାର କାରଣ ଭାରତର ସାମରିକ ଶକ୍ତି ଆଗରେ ପାକିସ୍ତାନ ମୁକାବିଲା କରିପାରୁନାହିଁ। ପରମାଣୁ ଅସ୍ତ୍ରକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ପ୍ରତିଯୋଗିତା ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲ୍ଲୀ ଭୁଟ୍ଟୋ 1965 ମସିହାରେ କହିଥିଲେ ଯେ ଯଦି ଭାରତ ବୋମା ତିଆରି କରେ, ତେବେ ଆମକୁ ଘାସ ବା ପତ୍ର ଖାଇବାକୁ ପଡୁ ପଛେ, ତାକୁ ବି ଖାଇବାକୁ ରାଜି, କିନ୍ତୁ ଭୋକିଲା ରହି ଆମେ ବୋମା ତିଆରି କରିବୁ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1950ରେ କହିଥିଲେ ଯେ ଆମେ ପରମାଣୁ ଅସ୍ତ୍ରର ନିନ୍ଦା କରିଛୁ ଏବଂ ଏହାକୁ ତିଆରି କରିବାକୁ ମନା କରିଛୁ, କିନ୍ତୁ ଯଦି ଆମକୁ ବାଧ୍ୟ କରାଯାଏ, ଆମେ ଆମର ସୁରକ୍ଷା ପାଇଁ ଆମର ବୈଜ୍ଞାନିକ ଜ୍ଞାନର ବ୍ୟବହାର କରିବୁ। ଭାରତ ଏବଂ ପାକିସ୍ତାନ ଉଭୟ 1970 ଦଶକରୁ ପରମାଣୁ ଶକ୍ତି ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ। ଭାରତ ସ୍ମାଇଲିଂ ବୁଦ୍ଧ ଏବଂ ଅପରେସନ ଶକ୍ତି ଦ୍ୱାରା ପରମାଣୁ ପରୀକ୍ଷଣ କରିଥିଲା। ପାକିସ୍ତାନ ମଧ୍ୟ ଚଗାଇ 1 ଏବଂ ଚଗାଇ 2 ପରୀକ୍ଷଣ କରି ସଂକେତ ଦେଇଥିଲା ଯେ ତା ପାଖରେ ମଧ୍ୟ ପରମାଣୁ ଅସ୍ତ୍ର ରହିଛି।
ତ ଭାରତ ଏବଂ ପାକିସ୍ତାନ ପାଖରେ କେତେ ପରମାଣୁ ଅସ୍ତ୍ର ରହିଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ଏହା କୌଣସି ଆନୁଷ୍ଠାନିକ ତଥ୍ୟ ନାହିଁ। ତଥାପି Stockholm International Peace Research Institute ଏବଂ ଆମେରିକାନ ଫେଡେରେସନ ଅଫ୍ ସାଇଣ୍ଟିଷ୍ଟ ପରମାଣୁ ଅସ୍ତ୍ରର ସଂଖ୍ୟାର ଆକଳନ କରିଥାନ୍ତି। 2024 ବା ଲେଟେଷ୍ଟ ଆକଳନ କହୁଛି ଯେ ଭାରତ ପାଖରେ 172ଟି ପରମାଣୁ ଶକ୍ତି ରହିଛି ଏବଂ ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ରହିଛି। ତେବେ ଆକଳନ କେତେ ଯେ ବିଶ୍ୱସନୀୟ ଏବଂ ପରମାଣୁ ଅସ୍ତ୍ର ମାମଲାରେ ସଂଖ୍ୟାର କୌଣସି ଗୁରୁତ୍ୱ ଅଛି କି ନାହିଁ? ଆମେରିକାନ ଫେଡେରେସନ ଅଫ୍ ସାଇଣ୍ଟିଷ୍ଟର ଆକଳନରେ ଭାରତ ପାଖରେ 180ଟି ଏବଂ ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ଥାଇପାରେ। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ଯଦି ଆମେ ଆକଳନ କରିବା ପରମାଣୁ ଶକ୍ତିକୁ ନେଇ, ପରମାଣୁ ଅସ୍ତ୍ର ମାମଲାରେ ସଂଖ୍ୟା ଖୁବ୍ ଗୁରୁତ୍ୱ ରଖେ ନାହିଁ, ମାଇନେ ରଖେ ନାହିଁ। ଯଦି ଏହାର ବ୍ୟବହାର ପର୍ଯ୍ୟନ୍ତ କଥା ପହଞ୍ଚେ, ତେବେ ବହୁତ କମ୍ ଅସ୍ତ୍ର ସହିତ ମଧ୍ୟ ବିପୁଳ ଧ୍ୱଂସଲୀଳା ଘଟାଇ ହେବ। ପରମାଣୁ ଅସ୍ତ୍ର ଏତେ ଧ୍ୱଂସାତ୍ମକ ଯେ ସଂଖ୍ୟା ଖୁବ୍ ଗୁରୁତ୍ୱ ରଖେ ନାହିଁ। ଆମେ ହିରୋସୀମା ନାଗାସାକି କଥା ଯଦି ଆଲୋଚନା କରିବା, ତାହେଲେ ଆମେ ଜାଣିଛେ କିଭଳି ଭାବରେ 1.5 ଲକ୍ଷରୁ 2.5 ଲକ୍ଷ ଲୋକେ ମରିଥିଲେ ସେତେବେଳେ। କାରଣ ଏକ ଛୋଟ ପରମାଣୁ ଅସ୍ତ୍ର ମଧ୍ୟ ବିପୁଳ ଧ୍ୱଂସଲୀଳା ରଚିପାରେ। ପୂର୍ବରୁ ଆମେ ଦେଖିଛେ, ଚୀନ ପାଖରେ ସର୍ବାଧିକ ପରମାଣୁ ଅସ୍ତ୍ର ଥିବା ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ପରମାଣୁ ଶକ୍ତି ସମ୍ପନ୍ନ ଦେଶମାନେ କେମିତି ପ୍ରୟୋଗ କରିପାରିବେ ପରମାଣୁ ଅସ୍ତ୍ର? କାହା ନିର୍ଦ୍ଦେଶରେ ପରମାଣୁ ଆକ୍ରମଣ ହୋଇପାରେ? କଣ ସେନା ଏଥିପାଇଁ ନିଷ୍ପତ୍ତି ନେବ? କେଉଁ ସେନା ନିଷ୍ପତ୍ତି ନେବ ନା ରାଜନୈତିକ ସ୍ତରରେ ଗୋଟେ ବୈଠକ, ଆଲୋଚନା, ତାପରେ ହିଁ ନିଷ୍ପତ୍ତି ନିଆଯାଏ? କେଉଁ କେଉଁ ଦେଶରେ କଣ ନିୟମ ରହିଛି? ତେବେ ଏ ଯଦି ନିଷ୍ପତ୍ତି କଥା କହିବା, ଯାହାକୁ ଚେନ୍ ଅଫ୍ କମାଣ୍ଡ ବୋଲି କୁହାଯାଏ, ଭାରତ ଏବଂ ପାକିସ୍ତାନରେ ପରମାଣୁ ଅସ୍ତ୍ର ବ୍ୟବହାର ସମ୍ପର୍କିତ ଚେନ୍ ଅଫ୍ କମାଣ୍ଡ ବା ନିୟନ୍ତ୍ରଣ ବ୍ୟବସ୍ଥା ଭିନ୍ନ ଭିନ୍ନ ରହିଛି। ଭାରତରେ ଏକ ନ୍ୟୁକ୍ଲିୟର କମାଣ୍ଡ ଅଥରିଟି ବା ଏନସିଏ ରହିଛି। ଏହାର ଏକ ରାଜନୈତିକ ପରିଷଦ ଅଛି, ଯାହାର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏ ପରିଷଦରେ ଥିବା କମିଟିରେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ଉପଦେଷ୍ଟା ବା ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହୋଇଥାନ୍ତି। ଏହା ବ୍ୟତୀତ ଏକ କାର୍ଯ୍ୟନିର୍ବାହୀ ପରିଷଦ ରହିଛି, ଯାହାର ଅଧ୍ୟକ୍ଷତା ଜାତୀୟ ସୁରକ୍ଷା ଉପଦେଷ୍ଟା ଏନ୍ଏସ୍ଏ କରିଥାନ୍ତି। ଏଥିରେ ସମସ୍ତ ସେନାର ମୁଖ୍ୟ, Chief of Defence Staff, Defence ଇଣ୍ଟେଲିଜେନ୍ସର ମହାନିର୍ଦ୍ଦେଶକ, ପରମାଣୁ ଶକ୍ତି ଏଜେନ୍ସିର ଶୀର୍ଷ ଅଧିକାରୀ ଏବଂ ଡିଆରଡିଓର ଅଧିକାରୀମାନେ ସାମିଲ ହୋଇଥାନ୍ତି, କାହିଁକିନା ଡିଆରଡିଓ ବଡ଼ ଭୂମିକା ବହନ କରିଥାଏ ଯୁଦ୍ଧ କ୍ଷେତ୍ରରେ। ଏହା ବ୍ୟତୀତ ପରମାଣୁ ଅସ୍ତ୍ରର ରକ୍ଷଣାବେକ୍ଷଣ, ଯତ୍ନ ଏବଂ ଅପରେସନାଲ ଡିପ୍ଲୟମେଣ୍ଟ ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ରହିଛି, ଯାହା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କୁ ରିପୋର୍ଟ କରେ। ଭାରତରେ ପରମାଣୁ ଅସ୍ତ୍ର ବ୍ୟବହାର ନିଷ୍ପତ୍ତି ନିଶ୍ଚୟ ଭାବରେ ରାଜନୈତିକ ହେବ। ଅପୋଜିଟ୍ ହ୍ୟାଣ୍ଡରେ ଯଦି ଆମେ ଦେଖିବା ପାକିସ୍ତାନ, ପାକିସ୍ତାନରେ ମଧ୍ୟ ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ଚେନ୍ ଅଫ୍ କମାଣ୍ଡ ରହିଛି। ଏହାର ଢାଞ୍ଚା ପ୍ରାୟତଃ ଭାରତ ଭଳି। ତେବେ ଏହାର ଅଧ୍ୟକ୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ଏଥିରେ ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, Chairman of Joint Chief of Staff, ସ୍ଥଳସେନା, ବାୟୁସେନା ଏବଂ ନୌସେନାର ମୁଖ୍ୟମାନେ ମଧ୍ୟ ସାମିଲ ହୋଇଥାନ୍ତି। ଏନସିଏ ଅଧୀନରେ ଷ୍ଟ୍ରାଟେଜିକ୍ ପ୍ଲାନ୍ ଡିଭିଜନ ରହିଛି, ଯାହାର ମୁଖ୍ୟ କାର୍ଯ୍ୟ ହେଉଛି ପରମାଣୁ ଶକ୍ତିର ପରିଚାଳନା କରିବା। ଭାରତ ସହିତ ଯୁଦ୍ଧ ସ୍ଥିତି ଭିତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନ୍ୟାସନାଲ କମାଣ୍ଡ ଅଥରିଟିର ବୈଠକ ଡକାଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ଇଏ ଗୋଟେ ଆଲୋଚନା ଚର୍ଚ୍ଚା ହୋଇଛି। ଭାରତରେ ପରମାଣୁ ଶକ୍ତିର ବ୍ୟବହାର ରାଜନୈତିକ ନେତୃତ୍ୱ ଉପରେ ନିର୍ଭର କରୁଥିବା ବେଳେ ପାକିସ୍ତାନରେ କିନ୍ତୁ ଭିନ୍ନ ହୋଇପାରେ। ତାର କାରଣ ହେଉଛି ସେଠି ସେନା ହିଁ ଶାସନ କରେ ପ୍ରାୟତଃ ଅନଅଫିସିଆଲି। ସେଠାରେ ସେନାର ପ୍ରଭାବ ଦେଖି କୁହାଯାଇପାରେ ଯେ ପାକିସ୍ତାନରେ ପରମାଣୁ ଶକ୍ତିର ପ୍ରୟୋଗ ନିଷ୍ପତ୍ତି ସେନା ହିଁ ନେବ। ବିସ୍ତୃତ ଭାବରେ ଆଲୋଚନା କରିବା, ଖାସ କରି ପରମାଣୁ ଶକ୍ତିକୁ ନେଇ ଯେହେତୁ ଚର୍ଚ୍ଚା ଏବଂ ଆଲୋଚନା ହେଉଛି ଯୁଦ୍ଧ ସ୍ଥିତି ଭିତରେ। ଆଲୋଚନା କରିବା ପାଇଁ ଆମ ସହିତ ଶୁଭଙ୍କର ବେଦାନ୍ତ, ବୈଜ୍ଞାନିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଦାନ୍ତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେଦାନ୍ତ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ଏବଂ ୟା ଭିତରେ ପରମାଣୁ ଅସ୍ତ୍ରକୁ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଥିପାଇଁ ହେଉଛି କାହିଁକିନା ବାରମ୍ବାର ଆମେ ପାକିସ୍ତାନ ପଟୁ ଏ କଥା ଶୁଣି ଆସିଛେ। ବାରମ୍ବାର ପାକିସ୍ତାନ ପରମାଣୁର ଧମକ ମଧ୍ୟ ଦେଇଥାଏ। ଅବଶ୍ୟ ପ୍ରମାଣିତ ହେଲା ଯେ ପରମାଣୁ ଧମକକୁ ଯେ ଭାରତ ଡରିବ ଏହା ନୁହେଁ। ଭାରତ ବି ପରମାଣୁ ଶକ୍ତି ସମ୍ପନ୍ନ, କିନ୍ତୁ ଯେତେବେଳେ ଭାରତକୁ ବିପଦ ଆସିବ ଭାରତ ମିସାଇଲ ଆଟାକ୍ କରିବ, ଇଏ କହି ଆସିଛି ଏବଂ ଦେଖେଇ ବି ଆସିଛି। କିନ୍ତୁ କଥା ହେଉଛି, ଯେତେବେଳେ ଆଲୋଚନା ଚର୍ଚ୍ଚା ପରମାଣୁକୁ ନେଇ ହୁଏ, ବର୍ତ୍ତମାନ ଯେଉଁ ପରମାଣୁ ଶକ୍ତି ଗୁଡ଼ିକ ରହିଛି ଖାସ କରି ବିଭିନ୍ନ ଦେଶରେ, ଇଏ କେତେ ଭୟଙ୍କର?
ଆମେ ଯଦି 70-80 ବର୍ଷ ପୂର୍ବର ସ୍ଥିତି ଏବେ ସ୍ଥିତିକୁ ଆକଳନ କରିବା।
ଧନ୍ୟବାଦ, ନମସ୍କାର। ଆକ୍ଚୁଆଲି ପରମାଣୁ ବୋମା ଯୋଉ, ସେଟା ବହୁତ ଭୟଙ୍କର, କାହିଁକି ନା ଆମେ କେବେ ଆଶା କରିବାନି କି ଖାଲି ଭାରତ ବା ପାକିସ୍ତାନ ବା ଆମର ଏସିଆରେ ବା କୋଉଠି ବି ପୃଥିବୀରେ ପରମାଣୁ ବୋମା ପଡୁ। ସେଟା ହେଲା ପ୍ରଥମ କଥା। ଏବଂ ସେଥିପାଇଁ ଏବେ ବିଭିନ୍ନ ଦେଶ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ଯାହାଫଳରେ ଏଇ ଯୋଉ ଆଟମିକ ପ୍ରୋଲିଫରେସନ କେମିତି ରୋକାଯାଇ ପାରିବ, ତାକୁ ଆମେ ଆଲୋଚନା କରୁଛେ। କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା କି ପରମାଣୁ ବୋମା ଭଗବାନ କରନ୍ତୁ କୋଉଠି ନ ପଡୁ, କିନ୍ତୁ ଯଦି ପଡିଲା ତେବେ ସିଚୁଏସନଟା ବହୁତ ଡେଞ୍ଜରସ୍ ହବ। କାହିଁକିନା ଆପଣ ଭାବନ୍ତୁ, ଗୋଟେ ଛୋଟ ପରମାଣୁ ବୋମା ଆପଣଙ୍କୁ 1 ମିଲିୟନ ଟେମ୍ପରେଚର, ମାନେ ଯେମିତିକି ଲକ୍ଷେ ବା 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ ଗୋଟେ ଜାଗାରେ ହେଇଯିବ। ତେଣୁ ନିଶ୍ଚିତ ଭାବରେ ସେଠି ଆଉ କିଛି ରହିବନି, ସବୁ ଜଳି ପୋଡି ନାରଖାର ହେଇଯିବ। ଦ୍ୱିତୀୟ କଥା ହଉଛି ଗୋଟେ ବଡ ପରିମାଣରେ ସକ୍ ୱେଭ ହବ। ସେ ଯୋଉ ବମଟା ଯେତେବେଳେ ଫୁଟିବ, ଆପଣ ଦେଖିଥିବେ ଯେତେବେଳେ ଆମର ଏଇ ବିବାହ ବ୍ରତରେ ଯେତେବେଳେ ଆମର ବାଣ ଫୁଟେ, ସେତେବେଳେ ବି ଗୋଟେ ଦେହ ଟିକେ ଥରିଯାଏ, ଟିକେ ଆପଣ ଅନୁଭୂତି କରିଥିବେ। ସିଏ ତାଠାରୁ କେତେ ହଜାର କୋଟି ଶକ୍ତିଶାଳୀ ସେ ଯୋଉ ଆଟମିକ ବମ୍। ତେଣୁ ସେ ଯୋଉ ସକ୍ ୱେଭରେ ଆପଣଙ୍କର ଯୋଉ ଜାଗାରେ ପଡିବ, ତା ପାଖ ଆଖରେ ଯେତେ ସବୁ ଘର ଥିବ, ବଡ ବଡ ବିଲ୍ଡିଂ ଘର, ସେଗୁଡିକ ଛାଁ ଛାଁ ସେ ଭୁଷୁଡି ପଡିବ। ସେଇ ମାନେ ଭାବନ୍ତୁ, ଆମର ଯୋଉ ଭୂମିକମ୍ପ ହଉଛି ରିକ୍ଟର ସ୍କେଲ 8-9 ଯେତିକି ହଉଛି, ଘର ସବୁ ଭୁଷୁଡି ପଡୁଛି, ତାଠାରୁ କେତେ ଶକ୍ତିଶାଳୀ ହବ ସେଇ ସକ୍ ୱେଭ ମାନେ। ଆଉ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯୋଉଟା ଇମିଡିଏଟ ଆଫେକ୍ଟ କରିବ ଆଉ ଲଙ୍ଗ ଟର୍ମରେ, ଯୋଉଟା କି ହଉଛି ଯୋଉ ନ୍ୟୁକ୍ଲିୟର ରେଡିଏସନ, ଯୋଉଟା କି ଆମର ବଡିରେ କ୍ୟାନ୍ସର କରିବ, ବିଭିନ୍ନ ପ୍ରକାର ରୋଗ କରିବ। ଆପଣ ଜାଣିଥିବେ ଯେତେବେଳେ ହିରୋସୀମା ନାଗାସାକିରେ ଆଟମ ବମ୍ ପଡିଥିଲା ସେକେଣ୍ଡ ୱାର୍ଲଡ ୱାର ଟାଇମରେ, କେତେ ବର୍ଷ ପର ପର୍ଯ୍ୟନ୍ତ ସେଠାକାର ଯୋଉ ଲୋକମାନେ ଯେତେବେଳେ ତାଙ୍କର ଛୋଟ ପିଲା ଜନ୍ମ ହେଲେ, ସେମାନେ ପିଲାମାନେ ବିକଳାଙ୍ଗ ହେଇକି ସବୁ ଜନ୍ମ ହେଲେ। କାହିଁକି ନା କେତେ 10, 20, 30 ବର୍ଷ ପରେ ବି, କାହିଁକିନା ସେ ଯୋଉ ନ୍ୟୁକ୍ଲିୟର ରେଡିଏସନ ସେ ଏରିଆରେ ଛାପି ହେଇକି ରହିଗଲା। ତେଣୁ ଇମିଡିଏଟ ତ ଅବଭିୟସଲି ଯିଏ ରେଡିଏସନ ପାଇଲା ସିଏ ତ ବଞ୍ଚିବାର ସମ୍ଭାବନା
ତ ବେଦାନ୍ତ, ଆମେ ଯଦି 1945 କୁ ଯିବା, ଖାସ କରି ୱାର୍ଲଡ ୱାର 2 ସମୟରେ ଯେତେବେଳେ ଆମେରିକା ଆଟାକ୍ କରିଥିଲା ହିରୋସୀମା ନାଗାସାକି ଉପରେ, ସେ ପରମାଣୁ ବୋମାର ପାୱାର କିଭଳି ଥିଲା ବା ପ୍ରଭାବ କେମିତି ଥିଲା? ଏବେ ତ ଆମେ 80 ବର୍ଷ ପରର ଆକଳନ କରୁଛେ, 2025ର ପରମାଣୁ ଶକ୍ତି, ଇଏ ତ ଖୁବ୍ ଚେଞ୍ଜେସ୍ ହେଇଯାଇଥିବ।
ନିଶ୍ଚିତ, ଟେକ୍ନୋଲୋଜି ହାଜ ଇଭଲ୍ଭ। ଆଉ କିନ୍ତୁ ଯୋଉ ଆଟମ ବମ୍ବର ଯୋଉ କନସେପ୍ଟ, ସେ କନସେପ୍ଟରେ କିଛି ବିଶେଷ ଚେଞ୍ଜେସ୍ ହେଇନି। ହଁ, ଏଇଆ ହେଇଛି ଯୋଉ ଆମର ଆଟମ ବମ୍ବରେ ଯୋଉ ଏଲିମେଣ୍ଟ ଗୁଡିକ ଆମେ ଯେମିତି ଜାଣିଛେ, ରେଡିଓ ଆକ୍ଟିଭ ଏଲିମେଣ୍ଟ, ୟୁରାନିୟମ, plutonium, କିଏ କୋଉ ଏଲିମେଣ୍ଟ ୟୁଜ କରୁଛି, କେମିତି ତାକୁ ଆକ୍ଟିଭେଟ କରୁଛି, ସେଇ ପ୍ରୋସେସ ନିଶ୍ଚିତ ଭାବରେ କିଛି ପରିମାଣରେ ଇମ୍ପ୍ରୁଭ ହେଇଛି, ଯୋଉଟା କି ଆମେ ଧରନ୍ତୁ ନ୍ୟୁକ୍ଲିୟର ଏନର୍ଜି ଫର ସୋସାଇଟି, ଏଇଟା ତ ହେଲା ଆମେ ଗୋଟେ ଡେଷ୍ଟ୍ରକ୍ସନ ପାଇଁ ଆମେ ଆଲୋଚନା କରୁଛେ, କିନ୍ତୁ ନ୍ୟୁକ୍ଲିୟର ଏନର୍ଜି ବହୁତ ପରିମାଣରେ ସମାଜର କଲ୍ୟାଣରେ ବି ଲାଗୁଛି, ଯେମିତିକି ଆମର ପାୱାର ପ୍ଲାଣ୍ଟ ହେଲା ବା ଆମର ନ୍ୟୁକ୍ଲିୟର ମେଡିସିନ ହେଲା କ୍ୟାନ୍ସର ଥେରାପି ପାଇଁ। ତ ସେଥିରେ ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ନେଇକି ଆମେ ତାକୁ ନିଶ୍ଚିତ ଭାବରେ ଆମେ ତାକୁ ୟୁଜ କରୁଛେ। କିନ୍ତୁ ଆପଣ ଯେତେବେଳେ ନ୍ୟୁକ୍ଲିୟର ବମ୍ କଥା ଆଲୋଚନା କରିବେ, ନିଶ୍ଚିତ ଭାବରେ ଆମର ଟେକ୍ନୋଲୋଜି ବହୁତ ଆଗେଇଛି ଏବଂ ବର୍ତ୍ତମାନ ପରମାଣୁ ବୋମା ବି ଗୋଟେ ଜାଗାରେ ପକେଇବା, ସେ ଯୋଉ ଟେକ୍ନୋଲୋଜି ବି ଡେଭଲପ କରିଛି। ତେଣୁ ନିଶ୍ଚିତ ଭାବରେ ଚେଞ୍ଜେସ୍ ହେଇଛି, କିନ୍ତୁ ଯୋଉ ବେସିକ କନସେପ୍ଟ ଅଫ
ଚର୍ଚ୍ଚା ଆଲୋଚନା ଯେମିତି ହଉଛି ଯେ ପରମାଣୁ ଯଦି ଆଟାକ୍ ହଉଛି ତାହେଲେ ଭୟଙ୍କର ସ୍ଥିତି କେତେ ହୋଇପାରେ, ଏ ବାବଦରେ ଆଲୋଚନା କରିବା। ଏବଂ ଗୋଟେ ଦେଶର ପରମାଣୁ ଶକ୍ତିର ବ୍ୟବହାର କରିବାର କ୍ଷମତା କାହା ପାଖରେ ଥାଏ, ଖାସ କରି ଭାରତ ପାକିସ୍ତାନ ଭିତରେ କ୍ଷମତା କିଭଳି ଭାବରେ ଥାଏ, ଏ ବାବଦରେ ବି ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ବେଳେ ଆପଣମାନେ ଜାଣିଥିବେ ଯେ ଏୟାର ଡିଫେନ୍ସ ସିଷ୍ଟମର ଭୂମିକା କଣ, ଖାସ କରି ଭାରତର ପାକିସ୍ତାନର ଆକ୍ରମଣକୁ ଭାରତ କିପରି ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ମୁକାବିଲା କରିଥିଲା, ତାହା କାହାକୁ ଅଛପା ବି ନାହିଁ। ଏଠି ପ୍ରଶ୍ନ ଯେ ଏୟାର ଡିଫେନ୍ସ ସିଷ୍ଟମ କଣ ପରମାଣୁ ଅସ୍ତ୍ରକୁ ବି ଅଟକାଇ ପାରିବ କି? ଭାରତ ଏବଂ ପାକିସ୍ତାନ ଉଭୟ ନିଜର ପରମାଣୁ ଅସ୍ତ୍ରଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ପ୍ରସ୍ତୁତ ଅବସ୍ଥାରେ ରଖିଥାନ୍ତି। ପରମାଣୁ ଅସ୍ତ୍ରର ଦୁଇଟି ଅଂଶ ରହିଛି, ଗୋଟିଏ ହେଲା ବିସ୍ଫୋରକ ବା ୱାରହେଡ୍ ଏବଂ ଅନ୍ୟଟି ହେଉଛି ମିସାଇଲ। ଭାରତ ଶାନ୍ତି ସ୍ଥିତିରେ ଅଧିକାଂଶ ସମୟରେ ୱାରହେଡ୍ ଏବଂ ମିସାଇଲକୁ ଅଲଗା ରଖିଥାଏ। କେତେକକୁ ଉତ୍କ୍ଷେପଣ ପାଇଁ ଅର୍ଥାତ୍ ରେଡି ଟୁ ଡିପ୍ଲୟମେଣ୍ଟ ଅବସ୍ଥାରେ ରଖାଯାଇଥାଏ। ଅନ୍ୟପକ୍ଷରେ ପାକିସ୍ତାନର ନୀତି ମଧ୍ୟ ପ୍ରାୟ ଏହିପରି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୂରତ୍ୱ ଏତେ କମ୍ ଯେ ପରମାଣୁ ଅସ୍ତ୍ର ମାମଲାରେ ଏହା ଖୁବ୍ ଗୁରୁତ୍ୱ ରଖେ ନାହିଁ ଯେ ଅସ୍ତ୍ରଗୁଡ଼ିକୁ କିପରି ରଖାଯାଇଛି। ଯଦି ପରମାଣୁ ଅସ୍ତ୍ର ବ୍ୟବହାର ନିଷ୍ପତ୍ତି ହୋଇଗଲା, ତେବେ ଏଥିରୁ ପଛକୁ ହଟିବା ବା ଏୟାର ଡିଫେନ୍ସ ମାଧ୍ୟମରେ ଧ୍ୱଂସ କରିବା ଅତ୍ୟନ୍ତ କଷ୍ଟକର ହେବ।
ଗୋଟେ ଛୋଟିଆ ଭୁଲ ମଧ୍ୟ ବିପୁଳ ଧ୍ୱଂସର କାରଣ ହୋଇପାରେ। ଏହା ହିଁ କାରଣ ଯେ ପରମାଣୁ ଅସ୍ତ୍ର ବ୍ୟବହାରର ଚିନ୍ତା କରିବା ନିଜେ ଧ୍ୱଂସାତ୍ମକ ବୋଲି ବିବେଚନା କରାଯାଏ। ଆଲୋଚନା କରିବା ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି ଶୁଭଙ୍କର ବେଦାନ୍ତ, ବୈଜ୍ଞାନିକ ସହିତ। ବେଦାନ୍ତ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଏୟାର ଡିଫେନ୍ସ ସିଷ୍ଟମର କଥା ଆସୁଛି, ବର୍ତ୍ତମାନ latest upgraded air defence system ବି ଆସିଲାଣି। S-400କୁ ନେଇ ମଧ୍ୟ ଚର୍ଚ୍ଚା, କିଭଳି ଭାବରେ ଭାରତର ସୁରକ୍ଷା କବଚ ଭାବରେ ଛିଡ଼ା ହେଲା ସୁଦର୍ଶନ ଚକ୍ର S-400, ଯାହା ଯାହା ପାକିସ୍ତାନ ପଟୁ ମିସାଇଲ ଆଟାକ୍ ହେଲା ତାକୁ ସମ୍ପୂର୍ଣ୍ଣ ଭାବରେ ଆକାଶରେ ହିଁ ନ୍ୟୁଟ୍ରାଲାଇଜ କରିଦେଲା। ଯେତେବେଳେ ପରମାଣୁ ଶକ୍ତିର କଥା ଆସେ, କଣ ଏସବୁ ଏୟାର ଡିଫେନ୍ସ ସିଷ୍ଟମ ପରମାଣୁ ଶକ୍ତି ସମ୍ପନ୍ନ ବା ପରମାଣୁ ଅସ୍ତ୍ରକୁ ରୋକିପାରିବେ କି? ଅବଶ୍ୟ ଇଏ ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ବା ବ୍ୟବହାର ହୋଇନି।
ନିଶ୍ଚିତ ଭାବରେ ଏଇଟା ତ କହିବା ବଡ କଷ୍ଟକର କଥା, କିନ୍ତୁ ଆମେ ଏଇଟା ଜାଣିଛେ କି ଆଟମ ବମ୍ ତ ଛାଁ ଆସିବନି। ସେଇଟା ଗୋଟେ ମୋଷ୍ଟ ଲାଇକଲି ଗୋଟେ ମିସାଇଲରେ ସେମାନେ ଆଟାଚ କରି ତାକୁ ପଠେଇବେ ଯୋଉଠିକି। ତେଣୁ ମିସାଇଲକୁ ଆମେ ନଷ୍ଟ କରିପାରିବା। ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି S-400, ଯୋଉଟା କି ବହୁତ ସକ୍ସେସଫୁଲି ଇଣ୍ଡିଆ ଏଥର ଟେଷ୍ଟ କରିଛି ଏବଂ ଆମକୁ ସେଟା ରକ୍ଷା କବଚ ଭଳିଆ ବଞ୍ଚେଇଲା। ତେଣୁ ସେଇଟା ହୁଏତ ସେ ଯୋଉ ମିସାଇଲକୁ ଡିଆକ୍ଟିଭେଟ କରିବ, କିନ୍ତୁ ମିସାଇଲରେ ଯୋଉ ଆଟମିକ ୱିପନଟି ଥିବ ସେଇଟା ତ ନିଶ୍ଚିତ ଭାବରେ କୋଉଠି ପଡିବ ଏବଂ ଯଦି ସେଟା ଆକ୍ଟିଭେଟ ହେଇଗଲା ତାହେଲେ ଯୋଉ ଜାଗାରେ ପଡିବ, ହୁଏତ ଶତ୍ରୁ ଯୋଉଠିକି ପଠେଇଥିବ ସେ ସହରରେ ନ ପଡିପାରେ, କିନ୍ତୁ ଅନ୍ୟ କୋଉଠି ତ ପଡିବ। ତେଣୁ ନିଶ୍ଚିତ ଭାବରେ
କିନ୍ତୁ ଆକାଶରେ ହିଁ ବ୍ଲାଷ୍ଟ ହବାର ସମ୍ଭାବନା।
ଆକାଶରେ ବ୍ଲାଷ୍ଟ ହେଇପାରେ, କିନ୍ତୁ ଆକାଶରେ ବ୍ଲାଷ୍ଟ ହେଲେ ବି ସେ ତଳେ ପଡିବ ନା। ଆମେ ଯେତେବେଳେ କଥା ହଉଛେ କି ଆମର ହିରୋସୀମା ନାଗାସାକିରେ ପଡିବାର କେତେ ବର୍ଷ ପର୍ଯ୍ୟନ୍ତ ବି ପିଲା ବିକଳାଙ୍ଗ ହେଲେ, ଯୋଉ ରେଡିଓ ଆକ୍ଟିଭିଟି ରହିଲା ସେଠି। ତେଣୁ ଆକାଶରେ ବି ଯଦି ବି ବମ୍ଟି ଆକ୍ଟିଭେଟ ହେଇକି ବିସ୍ଫୋରଣ ହେଲା, ଷ୍ଟିଲ୍ ତଳକୁ ତ ପଡିବ। ତେଣୁ ତଳେ ପଡିଲେ ତାର ଆକ୍ଟିଭିଟି ରହିବ।
ଓକେ, ଶ୍ରୀଯୁକ୍ତ ବେଦାନ୍ତ, ଜାଣିବା ପାଇଁ ଚାହିଁବି ଯେ ଗୋଟେ ଦେଶ ଖାସ କରି ପରମାଣୁ ବ୍ୟବହାର କଣ ଏତେ ସହଜ କି? ଗୋଟେ ଦେଶ କେଉଁଭଳି ସ୍ଥିତିରେ ପରମାଣୁ ବ୍ୟବହାରର ନିଷ୍ପତ୍ତି ନେବ?
ଦେଖନ୍ତୁ, ଆଜିର ଯୋଉ ଶିକ୍ଷିତ ସମାଜରେ କୌଣସି ଦେଶ, ଦେଖନ୍ତୁ ଆପଣ ଉଦାହରଣ ଦଉଛି, ରଷିଆ ୟୁକ୍ରେନର ଯୁଦ୍ଧ, ସମସ୍ତେ କହିଲେ ରଷିଆ ନ୍ୟୁକ୍ଲିୟର ପାୱାର ଗୋଟେ ମେଜର ମାନେ ପାୱାର ୱାର୍ଲଡର, କିନ୍ତୁ ସେ ଯୁଦ୍ଧ ଚାଲିଛି ଏବଂ ରଷିଆ ଏପର୍ଯ୍ୟନ୍ତ ବି ନ୍ୟୁକ୍ଲିୟର ପାୱାର ୟୁଜ କରିନି। ମୁଁ ଆଶା କରୁଛି କେବେ ବି କରିବନି, ନ କରୁ ସିଏ। ତେଣୁ ମାନେ ଆପଣ ଭାବିବେ ସେଇଟା ଗୋଟେ ଲାଷ୍ଟ ରିଜର୍ଟ, ମାନେ ଲାଷ୍ଟ ଆପଣଙ୍କର ରହିଲା ପ୍ରୋଟେକ୍ସନ, ତାକୁ ଡିଫେନ୍ସ ଆପଣ ତାକୁ ୟୁଜ କରିବେ। ଆଉ ଇଣ୍ଡିଆର ଆମେ ଜାଣିଛେ କି ଆମେ ବହୁତ ଭଲ କଥା, ଇଣ୍ଡିଆର ପଲିସି ହଉଛି କି ସେମାନେ କେବେ ବି ପରମାଣୁ ଅସ୍ତ୍ର ପ୍ରଥମେ ବ୍ୟବହାର କରିବେନି, କେବଳ ରିଟାଲିଏସନରେ ସେମାନେ ନିଜକୁ ଡିଫେନ୍ସରେ ସେମାନେ ୟୁଜ କରିବେ। କିନ୍ତୁ ପାକିସ୍ତାନ ଅନଫର୍ଚୁନେଟଲି ସେ ପଲିସି ନାହିଁ। ତେଣୁ କିନ୍ତୁ ମୁଁ ଦୃଢ ବିଶ୍ୱାସ ଯେ ପରମାଣୁ ଯୁଦ୍ଧ ତ ହବନି, କାହିଁକିନା ପରମାଣୁ ଯୁଦ୍ଧ ଥରେ ଆରମ୍ଭ ହେଲେ
ବେଦାନ୍ତ, ଅନେକ ଦେଶ ଏଭଳି କହିଥାନ୍ତି, ପାକିସ୍ତାନ ହଉ, ରୁଷ ହଉ, ଯେଉଁମାନେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଅଛନ୍ତି, ସେମାନଙ୍କ ଯାହା ପଲିସି ରହିଛି ଯେ ଅସ୍ତିତ୍ୱ ବିପଦରେ ପଡ଼ିଲେ ଆମେ ପରମାଣୁ ଶକ୍ତିକୁ ବ୍ୟବହାର କରିବୁ। ଏ ଅସ୍ତିତ୍ୱ ବିପଦର ଡେଫିନେସନ କଣ ଆମେ ବୁଝିବା? କେଉଁ ସ୍ଥିତିକୁ ଆମେ କହିବା ଯେ ନାଇଁ, ଇଏ ଗୋଟେ ଦେଶର ଅସ୍ତିତ୍ୱ ବିପଦରେ ପଡ଼ିଛି, ଏମାନେ ପରମାଣୁ ବ୍ୟବହାର କରିପାରିବେ?
ନାଇଁ, କେହି ତ କରିପାରିବେ ସେମିତି କିଛି ନାହିଁ, ସେମିତି କିଛି ଗାଇଡଲାଇନ୍ସ ନାହିଁ ଯେ କେହି କେବେ ୟୁଜ କରିବେ। ବରଂ ଆପଣ ଯଦି ଦେଖିବେ ଯୋଉ NPT treaty ଅଛି, ନନ୍ ପ୍ରୋଲିଫରେସନ ଅଫ ଆମର ନ୍ୟୁକ୍ଲିୟର ପାୱାର, ସେଥିରେ କ୍ଲିୟରଲି ଲେଖା ହେଇଛି ଯେ କେହି ୟୁଜ କରିବେନି। ଆଉ କେହି ଯାହା ହେଇଯାଇଛି ନ୍ୟୁକ୍ଲିୟର ଆର୍ସେନାଲ, ଆମର ଯୋଉ ଶସ୍ତ୍ର, ପରମାଣୁ ଶସ୍ତ୍ର ଯେତିକି ଯିଏ କରିଛି ଆଉ କେହି କରିବେନି। ଏବଂ ଯୋଉ ଦେଶମାନେ ଯେମିତିକି ନର୍ଥ କୋରିଆ ହେଲା କି ଇରାନ ହେଲା, ଯୋଉମାନେ ଗୋଟେ ସସ୍ପେକ୍ଟ କରାହଉଥିଲା କି ସେମାନେ କରୁଥିଲେ ବୋଲି, ସେମାନଙ୍କ ଉପରେ ତ ବହୁତ କଟକଣା ଲଗା ହେଲା, ସାଙ୍କସନ୍ସ କରାହେଲା ତାଙ୍କ ପାଇଁ ଯେ ସେମାନେ କେମିତି କରିପାରିବେନି। ତେଣୁ ମୁଁ ଭାବୁଛି ସେମିତି କିଛି ଗାଇଡଲାଇନ୍ସ ନାହିଁ ଯେ କିଏ କେବେ କରିପାରିବ। କିନ୍ତୁ ମୋର ଦୃଢ ବିଶ୍ୱାସ ଯେ ଆଜିର ସମାଜରେ ମୁଁ ଭାବୁନି ଯେ କେହି ବି ଚାହିଁବ ଯେ ଗୋଟେ ପରମାଣୁ ଯୁଦ୍ଧ କିଏ ଷ୍ଟାର୍ଟ କରୁ, କାହିଁକିନା ସମସ୍ତଙ୍କ ପାଖରେ ପରମାଣୁ ଅଛି। ଆପଣ ଯଦି ଅନ୍ୟ ଦେଶର ନଷ୍ଟ କରିବେ, ସେ ଦେଶ ଆପଣଙ୍କର ନଷ୍ଟ କରିବ। ତେଣୁ ଏ ପରମାଣୁ ଅସ୍ତ୍ରଶସ୍ତ୍ର ଆମେ ବୁଝିବା ଦରକାର କି ଏଇଟା ଯେତେ ଅନ୍ୟକୁ ଧ୍ୱଂସ କରିବା ପାଇଁ ବନା ହେଇନି, ଏଇଟା ବନା ହେଇଛି ଗୋଟେ ଡର ସୃଷ୍ଟି କରିବା ପାଇଁ ଯେ ମୁଁ ବି ଶକ୍ତିଶାଳୀ,
ବିଶ୍ୱରେ ନିଜର କ୍ଷମତା ପ୍ରଦର୍ଶନ କରିବା ପାଇଁ।
ଆଜ୍ଞା, ତେଣୁ ସେଥିପାଇଁ ମୁଁ ଭାବୁଛି ସମସ୍ତେ ନିହାତି ଭାବରେ କେୟାରଫୁଲ ହେଇକି ତାଙ୍କର ପରମାଣୁ ଅସ୍ତ୍ରକୁ ମଜୁତ କରି ରଖିଛନ୍ତି।
କିନ୍ତୁ ମୁଁ ଆଶା କରୁନି କେବେ ଏଇଟା ୟୁଜ ହବ।
ଠିକ ଅଛି। ଶ୍ରୀଯୁକ୍ତ ବେଦାନ୍ତ, ଆମେ ବି ଆଶା କରିବା ନାହିଁ ଯେ କେବେ ପରମାଣୁ ଅସ୍ତ୍ରର ବ୍ୟବହାର ହଉ, କାହିଁକିନା ପରମାଣୁ ଅସ୍ତ୍ରର ବ୍ୟବହାର ଏବଂ ତାର ଫଳ କଣ ୱାର୍ଲଡ ୱାର ଟୁ ସମୟରେ ଆମେ ଦେଖି ସାରିଛେ। ହିରୋସୀମା ନାଗାସାକିର ଅବସ୍ଥା ଏବେ ବି ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଅଛି। ଶ୍ରୀଯୁକ୍ତ ବେଦାନ୍ତ, ଜାଣିବା ପାଇଁ ଚାହିଁବି ଯେ ଖାସ କରି 2025ରେ ଟେକ୍ନୋଲୋଜିର ଯେଉଁ ପରିବର୍ତ୍ତନ ହୋଇଛି, ପରମାଣୁ ଅସ୍ତ୍ରର ସାଇଜ୍ ଏବଂ ଡିଜାଇନ ଏସବୁ କେମିତି ବର୍ତ୍ତମାନ କରାଯାଇଛି? ଖାସ କରି ଆମେ ସେତେବେଳେ ଦେଖିଥିଲେ ଛୋଟ ଛୋଟ ପରମାଣୁ ଅସ୍ତ୍ରର ବ୍ୟବହାର ହୋଇଥିଲା, ଏବେ ଏଥିରେ ଖୁବ୍ ପରିବର୍ତ୍ତନ ହେଇଛି ସାଇଜ୍ ଏବଂ ଡିଜାଇନରେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ, ମାନେ ମୁଁ ତ ରିଅଲି ୱାର ଏକ୍ସପର୍ଟ ନୁହେଁ, କିନ୍ତୁ ଯାହା ଆମର ବେସିକ ନଲେଜ ଅଛି ଯେ ଆପଣ ପରମାଣୁ ବୋମା ଆପଣ ବିଭିନ୍ନ ସାଇଜର ବନେଇବେ। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ସହଜ ଭାଷାରେ ବୁଝେଇ ଦଉଛି। ପରମାଣୁ ବୋମା ଯୋଉ ପ୍ରିନ୍ସିପଲରେ ହଉଛି, ଆପଣ ସେଇ ପ୍ରିନ୍ସିପଲରେ ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହଉଛି। ଆମେ ଜାଣିଛେ ଭାରତରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବେ ଗୋଟେ ମେଜର ସୋର୍ସ ଅଫ ଏନର୍ଜି। ମୁଁ ଯୋଉ ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜିରେ କାମ କରୁଛି, ଆମର ସେ ଡିପାର୍ଟମେଣ୍ଟ ଆଟମିକ ଏନର୍ଜି ଭାରତରେ ଯେତେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହଉଛି ତା ସେଗୁଡା ସେ ବନଉଛି। ତେଣୁ ଯୋଉ ଏନର୍ଜିକୁ ନେଇକି ଆମେ କାହାକୁ ଡେଷ୍ଟ୍ରୟ କରିପାରିବା, ସେଇ ଏନର୍ଜିକୁ ନେଇକି ଆମେ ସେଥିରୁ ଇଲେକ୍ଟ୍ରିସିଟି ଆମେ ଉତ୍ପାଦନ କରୁଛେ ଏବଂ ସମାଜ ପାଇଁ ସେଇଟା ମଙ୍ଗଳକାରୀ ହଉଛି। ତେଣୁ ଆମେ ଯେମିତି ଜାଣିଛେ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତାର ବି ବିଭିନ୍ନ ମେଗାୱାଟ ରହିଛି, ବୁଝିଲେ? କୋଉଠି 100 ମେଗାୱାଟ, କୋଉଠି 1000 ମେଗାୱାଟ, କୋଉଠି ଗିଗାୱାଟ, ସବୁ ବିଭିନ୍ନ ପ୍ରକାରର ଆମର ଅଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତେଣୁ ତାର କଥା ହଉଛି ଯେ ବିଭିନ୍ନ ସାଇଜର ସେ ଯୋଉ ତାର
କିନ୍ତୁ ଭାରତ ପାକିସ୍ତାନ ଭିତରେ ଏ ଯୁଦ୍ଧ ସ୍ଥିତି ଭିତରେ ଯେ ଦେଖିବା, କୁହାଯାଉଛି କି କିରାନା ହିଲ୍ସ ଠାରୁ ମାତ୍ର 20 କିଲୋମିଟର ଦୂରରେ ଯେତେବେଳେ ଆଟାକ୍ ହେଲା, ପାକିସ୍ତାନ ବି ଭୟଭୀତ ହୋଇପଡ଼ିଲା। କିନ୍ତୁ ହଁ, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଭାରତ ବି କିମ୍ବା ଅନ୍ୟ କୌଣସି ଦେଶ କମ୍ ସେ କମ୍ ପରମାଣୁ ଶକ୍ତିର ବ୍ୟବହାର ନ କରନ୍ତୁ। ତାର ଭୟାବହତା କ'ଣ ଆମେ ସମସ୍ତେ ଜାଣିଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ବେଦାନ୍ତ।